ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଚତୁର୍ଥ ଶ୍ରେଣୀ ଗଣିତ ବିଷୟରେ ଯେଉଁ ଆମର 52 ଦିନର ସବୁ ଆକ୍ଟିଭିଟି ହେବ ତାର ଉତ୍ତର। ତା ଉତ୍ତର ତ ସାଧାରଣତଃ ଆପଣମାନେ ଅତି ସହଜରେ ଜାଣିପାରିଥିବେ, ତଥାପି ଆଉ ଟିକେ ଟିକେ ରେଫରେନ୍ସ ପାଇଁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଠିକ୍ ଅଛି। ତ ସମସ୍ତଙ୍କୁ ମୁଁ ଆଜି କହିବି ଯେ ବର୍ତ୍ତମାନ ଯେଉଁ ଗଣିତ କହିବାର ଅର୍ଥ ଯେଉଁ LRP programme ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଚାଲିଛି, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ସେ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବି ଏଇଟା କ୍ଲାସ୍ 4 ଗଣିତରେ ହେଉଛି 52 ଦିନର ଆକ୍ଟିଭିଟିର ତାର ଉତ୍ତର ଗୁଡ଼ାକ କହିବି। ତ ଆପଣମାନେ ଟିକେ ଟିକେ ଯେତେବେଳେ ଚାହିଁବେ ଦେଖିପାରିବେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ତ ଯଦି ପ୍ରଥମ ଥର ପାଇଁ ଆପଣ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି, ଦେଖନ୍ତୁ ଲେଖା ହେଇଛି ଚତୁର୍ଥ ଶ୍ରେଣୀ, ବିଷୟ ହେଉଛି ଗଣିତ, ଶିକ୍ଷଣ ଫଳାଫଳ M210, M ମାନେ ହେଲା ମ୍ୟାଥମେଟିକ୍ସ 210, ଶିକ୍ଷଣ କାର୍ଯ୍ୟ 1 2 3। ଏ ଯେଉଁ ଶିକ୍ଷଣ କାର୍ଯ୍ୟ 1 2 3 ରହିଲା, ଏଟାର କାମ ହେଲା ଯେ ଶ୍ରେଣୀରେ ଥିବା ଟେବୁଲ ଉପରିଭାଗର ଲମ୍ବକୁ ଉଭୟ ନିଜେ ଆଉ ତାଙ୍କ ସାଙ୍ଗ ହାତ ଚାଖଣ୍ଡରେ ମାପିବେ ଓ ସାରଣୀରେ ଲେଖିବେ। କେତେ ହାତ କେତେ ଚାଖଣ୍ଡ, କେତେ ହାତ କେତେ ଚାଖଣ୍ଡ। ତେଣୁ ଏଟା ଅନୁମାନ କରିକି ସେମାନେ ତିନିଟା କାମ କରିବେ, ଆକ୍ଟିଭିଟି 1 2 3। ତାପରେ ଆସିଲା M312ର ସାରଣୀ ସୂଚନା ଅନୁସାରେ ପିଲାମାନେ ମାପ କରି ଲେଖିବେ, ଆକ୍ଟିଭିଟି 1। ତାମାନେ ତୁମର 4 ଜଣ ସାଙ୍ଗଙ୍କ ନାମ ଲେଖିବେ, ସେମାନଙ୍କ ଉଚ୍ଚତାକୁ ମିଟର ମାପରେ ମାପ କରି ସାରଣୀ ଲେଖିବେ। ସେମାନେ ମିଟରରେ ମାପିବେ, ମାପିକି ସାରଣୀ ଲେଖିବେ। ତାପରେ ଆକ୍ଟିଭିଟି 2ରେ ଆସିଲା ସାରଣୀ ସୂଚନା ଅନୁସାରେ ପିଲାମାନେ ମାପ କରି ଲେଖିବେ। ଠିକ୍ ସେ ତାପରେ ହେଲା ସ୍କେଲ୍ ସାହାଯ୍ୟରେ ନିମ୍ନ ଜିନିଷ ଗୁଡ଼ିକର ଦୈର୍ଘ୍ୟ ମାପ କରି ସାରଣୀ ଲେଖିବେ। ପ୍ରଥମେ ଗଣିତ ମଜା ବହିର ଦୈର୍ଘ୍ୟ, ଗଣିତ ମଜା ବହିର ଅସାର, ତୁମ ଗଣିତ ଖାତାର ଲମ୍ବ, ତୁମ ଗଣିତ ଖାତାର ଅସାର, ତୁମ କଲମର ଲମ୍ବ, ଏଗୁଡ଼ା ଲେଖିବେ। ତାପରେ ଆସିଲା ଚତୁର୍ଥରେ ଶିକ୍ଷଣ କାର୍ଯ୍ୟ 3 ଆସିଲା ଚିତ୍ରକୁ ଦେଖ, ନିମ୍ନ ଥିବା ପ୍ରଶ୍ନର ଉତ୍ତର ଦିଅ। ଦେଖନ୍ତୁ ପ୍ରଥମ ଚିତ୍ର ଅଛି ରଶ୍ମିତାର ଘର, ତାପରେ ଡାକଘର, ତାପରେ ପ୍ରାଥମିକ ବିଦ୍ୟାଳୟ, ତାପରେ ଡାକ୍ତରଖାନା, ଏମାନଙ୍କ ଭିତରେ ଡିଷ୍ଟାନ୍ସ ସବୁ ଦିଆହେଇଛି। ତ ସେ କ୍ୱେଶ୍ଚନ୍ କରିଛି ରଶ୍ମିତା ଘରଠୁ ଡାକ୍ତରଖାନା ଯିବା ପାଇଁ ଡାକଘର ଦେଇ ଗଲେ ତାକୁ ମୋଟ କେତେ ଦୂରତା ଯିବାକୁ ପଡ଼ିବ। ଆରେ ଡାକଘର ଦେଇକି ଗଲେ ରଶ୍ମିତାର ଘରଠାରୁ ଡାକଘର 200 ମିଟର ବୋଲି ଏଠି ଲେଖା ହେଇଛି, ଡାକଘରଠୁ ଡାକ୍ତରଖାନା 570 ମିଟର, ଦୁଇଟା ମିଶାଇ ଦେଇକି ସେ ଖୋଲିଛି। ଠିକ୍ ସାର୍, ରଶ୍ମିତା ପ୍ରାଥମିକ ବିଦ୍ୟାଳୟ ଦେଇ ଡାକ୍ତରଖାନା ଗଲେ ସେ ମୋଟ କେତେ ଦୂରତା ଯିବ? ସାର୍ 780 ହେଉଛି ତାର ସ୍କୁଲର ଦୂରତା ରଶ୍ମିତାର ସ୍କୁଲ, ଏବଂ ସ୍କୁଲ ଡାକ୍ତରଖାନା ହେଉଛି 185 ମିଟର, ଟୋଟାଲ ହେଉଛି 965 ମିଟର ଦେଇକି ଯିବ। ତ ଏଇଟା ତା ଥିଲା ଶିକ୍ଷଣ କାର୍ଯ୍ୟ 3ର। ତାପରେ ଆସିଲା ଶିକ୍ଷଣ ଫଳାଫଳ M221, ନା ସରି 211। ଦେଖ 211ରେ ଶିକ୍ଷଣ କାର୍ଯ୍ୟ 1 ଆସିଛି। ପ୍ରଶ୍ନ କ ଖରେ ଥିବା ଚିତ୍ର ମଧ୍ୟରୁ କେଉଁଠି ଭାରି ତା ତଳେ ଥିବା ଖାଲି ଘରେ ଠିକ୍ ଚିହ୍ନ ଦିଅ। ଅତି ସିମ୍ପଲ୍ କଥା, ଗୋଟେର ଟିଭି ଅଛି, ଗୋଟେର ମୋବାଇଲଟା ଅଛି, କିଏଟା ଭାରି ହେବ? ଗୋଟେର ଟ୍ରେନ୍ ଅଛି, ଗୋଟେର କାର୍ ଅଛି, କିଏଟା ଭାରି ହେବ ତା ତ ଠିକ୍ ଚିହ୍ନ ଦିବ। ସେ ଶିକ୍ଷଣ କାର୍ଯ୍ୟ 2ରେ ଆପଣମାନଙ୍କୁ ଦେଇଛି ଯେ କଠରେ ଥିବା ଚିତ୍ର ଗୁଡ଼ିକ ନିକିତିରେ କେଉଁ ପଲାରେ ରହିବେ ଗାର ଟାଣି ଯୋଡ଼। କଠରେ ଥିବା ନିକିତିର କେଉଁ ପଲାରେ ରହିବେ, ମାନେ ନିକିତିର ଗୋଟେ ପଲା ଭାରି ଅଛି, ଗୋଟେ ପଲା ଟେକି ଯାଇଛି। ତ ପ୍ରଥମେ ଦିଆଯାଇଛି ଚାବିର ଆଉ କଇଁଚିର ଚିତ୍ର। ଚାବି ନେନ୍ଥଟା ନିହାତି ଭାରି ରହିବ, କଇଁଚିଟା କ'ଣ ରହିବ? ପ୍ରଶ୍ନ କ ଖ ଗ ଘରେ ଥିବା ଚିତ୍ର ମଧ୍ୟରେ ଭାରି ହାଲୁକା ବାଛି ନିକିତି ପଲା ସହିତ ଗାର ଟାଣି ଯୋଡ଼ିବି। ତେଣୁ ଏଇ ଯେଉଁ ଗାର ଟାଣିକି ଯୋଡ଼ିବି, ଚାବିଟା ଏଠିକି ଯୋଡ଼ିବ ଭାରି ତଳକୁ, କଇଁଚିଟା ହାଲକା ସେରକ ତଳେ ଦିଆହେଇଛି। ତାପରେ ପେନସିଲ୍ର ଚିତ୍ର, ତାପରେ ଡଷ୍ଟର ଚିତ୍ର, ତାପରେ ଭେଣ୍ଡିର ଚିତ୍ର, ପପିଆର ଚିତ୍ର, ବହିର ଚିତ୍ର, ଇଟାର ଚିତ୍ର। ଯେଉଁଗୁଡ଼ିକ ଭାରି ଭାରି ଜାଗାକୁ ଟିକେ ନଇଁଛି ନିକିତିଟା, ଯେଉଁଗୁଡ଼ାକ ହେଉଛି ହାଲୁକା ସେଟା ଉପରକୁ ଉଠିଛି। ଠିକ୍ ଅଛି। ତାପରେ ଆସିବା ଶିକ୍ଷଣ ଫଳାଫଳ M313। 313 ହେଲା ତାର ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ରହିଛି, ମାନକ ଏକକ ଗ୍ରାମ କିଲୋଗ୍ରାମ ବ୍ୟବହାର କରି ବସ୍ତୁର ଓଜନ ସ୍ଥିର କରିବେ। ତ ଏଠି ଦେଖନ୍ତୁ ଶିକ୍ଷଣ କାର୍ଯ୍ୟ 1ରେ ଦେଇଛି 1 କିଲୋଗ୍ରାମ ସମାନ ଡେସ୍ଟି 500 ଗ୍ରାମ, ଅତି ସିମ୍ପଲ୍, 2ଟି 500 ଗ୍ରାମ। 1 କିଲୋଗ୍ରାମ ସମାନ ଡେସ୍ଟି 200 ଗ୍ରାମ, ତ 5ଟି 200 ଗ୍ରାମ। ତାହେଲେ 500 ଗ୍ରାମ ସମାନ ଡେସ୍ଟି 100 ଗ୍ରାମ ଦେଇଛି, ତାହେଲେ 500 ଗ୍ରାମଟାକୁ 10ଟି, ମାନେ 5ଟି 100 ଗ୍ରାମ, ସେଟା 500 ଗ୍ରାମ ସମାନ ଡେସ୍ଟି 50 ଗ୍ରାମ, 10ଟି। ଦୋକାନୀ ତେଲ ମାପିବା ପାଇଁ କ'ଣ ବ୍ୟବହାର କରେ? ଅତି ସିମ୍ପଲ୍, ଲିଟର ଏକକ ବ୍ୟବହାର କରେ। ତାପରେ ସେ କହିଲା 1 କିଲୋଗ୍ରାମ 250 ଗ୍ରାମ ସମାନ କେତେ ନା 1250 ଗ୍ରାମ। ତ ଇଏ ଗଲା ଆକ୍ଟିଭିଟି 1। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଆପଣମାନେ ଦେଖିବେ ଯେ କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇତେ କହିଛି, 1 କିଗ୍ରା ଦେଇଛି, ଏପଟେ ମିଶେଇକି ଦେଇଛି।
2 କିଗ୍ରା ଦେଇଛି, ଏପଟେ ମିଶାଇକି ଦେଇଛି, ମିଶାଇକି ମାନେ ଥାକ ଥାକା ମିଶାଇକି ଦେଇଛି, 200 ଗ୍ରାମ ପ୍ଲସ୍ 200 ଗ୍ରାମ ପ୍ଲସ୍ 100 ଗ୍ରାମ। କିଏଟା ଗାଡ଼ ଟାଣିକି ଯୋଡ଼ିବେ। ପ୍ରଥମ ଚିତ୍ର ତୃତୀୟ ଚିତ୍ର ସହିତ ଯୋଡ଼ିବ, ଦ୍ୱିତୀୟ ଚିତ୍ର ପ୍ରଥମ ଚିତ୍ର ସହିତ ଯୋଡ଼ିବ, ତୃତୀୟ ଚିତ୍ର ଦ୍ୱିତୀୟ ଚିତ୍ର ସହିତ ଯୋଡ଼ିବ। ଏଇଟା ସିମ୍ପଲ୍, କ ସ୍ତମ୍ଭ ଖ ସ୍ତମ୍ଭ ଛାଡ଼ି ଦିଅନ୍ତୁ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3କୁ ପଳେଇବା ଆମେ ଏକାଥରେ। ଦେଖନ୍ତୁ, 3ରେ ଦିଆହେଇଛି, କୋଠରେ ଥିବା ଶୂନ୍ୟ ସ୍ଥାନରେ କେତେ ଓଜନ ବସ୍ତୁ ରଖିଲେ ତରାଜୁର ଉଭୟ ପାର୍ଶ୍ୱ ସମାନ ହେବ? ଗୋଟେ ତରାଜୁ ଅଛି, ଗୋଟେ କେଜିରେ 5 କେଜି ଅଛି ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ 2 କେଜି ଅଛି। ତାପରେ ଆଉ ମିଶେଇଛି ଏଠି କେତେ କିଗ୍ରା ଆଳୁ ଦେବା? ତ 2 କିଗ୍ରା ଅତି କମରେ 3 କିଗ୍ରା ଆଳୁ ଦେଇଦେଲେ ଆମର ହେଇଯିବ। ଚିତ୍ର 2ରେ ବିଚାର ଗୋଟେ ସାଇଡ଼୍ 2 2 4 ଅଛି, ଗୋଟେ 7 କିଗ୍ରା ଚିନି ଅଛି, 7 କିଗ୍ରା। ତା 2 2 4 ମାନେ ଆଉ 3 ଗ୍ରାମ ଆମେ ଦେଇଦେଲେ ଚିନି ହେଇଯିବ। ତାପରେ ଶିକ୍ଷଣ କାର୍ଯ୍ୟ 4 ସାର୍କ ଦେଇଛି ଯେ ମିତା ଦୋକାନରୁ 1 କିଲୋଗ୍ରାମ 500 ଗ୍ରାମ ଆଳୁ, 500 ଗ୍ରାମ ପିଆଜ, 750 ଗ୍ରାମ ପୋଟଳ କିଣିଲା। ତାପରେ ସେ ମୋଟର କେତେ ଓଜନ ପରିବା କିଣିଲା? ଅତି ମିଶାଯିବ, 1 ଗ୍ରାମ 500, ତାପରେ 500, ତାପରେ 700, 1 1250 ଗ୍ରାମ ହେଲା। 1250ଟା କ'ଣ କଲା? 1 ଗ୍ରାମ 750 ଗ୍ରାମ କରିବା ହେଲା। ଓଜନ ପରିବା କିଣିଲା ମୋଟ 1 କିଲୋଗ୍ରାମ। ତାହେଲେ ଇଏ ହେଲା କେତେ? 5 1200। ତାହେଲେ ସେ ମୋଟ କେତେ କିଗ୍ରା କେତେ ଗ୍ରାମର ପରିବା କିଣିଲା? ତାହେଲେ ସିଏ କ'ଣ କିଣିଲା? 2 କେଜି, 1 କିଲୋ 750 ନୁହେଁ, ଏଇଟା ହେବ 2 କେଜି। ଭୁଲ ଦେଇଛି ଉତ୍ତରଟା, ଆପଣମାନେ ଦେଖିବେ। 500 500 ହେଲା କେଜି, 2 କେଜି 750 ଗ୍ରାମ ହେବ। ସେଟା 1 କେଜି ହେଲେ ସେ 2 କେଜି ହେବ। ହେଲା। ସେ କୁନୁ ବଜାରରୁ ଚିନି ଆଣିଲା ଏତିକି 2 କେଜି। କୁନୁ ବଜାର କେତେ କିଗ୍ରାର ସଉଦା ଆଣିଲା? ଆକ୍ଟିଭିଟି 5 ଆପଣମାନେ କରିବେ ଏଠି ମିଶେଇକି 4 କିଗ୍ରା। ଉପର ପ୍ରଶ୍ନ ଉତ୍ତରକୁ ଆଧାର କରି ଏକ ପ୍ରଶ୍ନ ତିଆରି କରିବା। ପ୍ରଶ୍ନଟା ହେବ, କୁନୁ ବଜାରରୁ କେତେ କିଗ୍ରା ଆଣିଲା? ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ। ୟାପରେ ଆସିଲା ଆପଣମାନଙ୍କର ଆକ୍ଟିଭିଟି ସେରକ। ଏଇଠି ଆସିଲା ଆଉ ଗୋଟେ, ଆମେ ଯଦି ଦେଖିବା, ଏଠି ଆସିଲା ଶିକ୍ଷଣ ଫଳାଫଳ, ସପ୍ତାହର ଦିନ, ବର୍ଷର ମାସମାନଙ୍କର ନାମ କହିବେ। ଶିକ୍ଷଣ ଫଳାଫଳ ଯେଉଁ ଅଛି ଗଣିତରେ। ତ ଆକ୍ଟିଭିଟି 1ଟା ଅଛି ଯେ ବୁଧ, ଗୁରୁ, ଶୁକ୍ର, ଶନି ସଜେଇକି ଲେଖିବେ। ହେଲା। ତାପରେ ଅଛି ରବି, ସୋମ, ସୋମଟା ଫାଙ୍କା ଅଛି, ମଙ୍ଗଳ, ବୁଧ, ଏମିତି ସଜେଇକି ଲେଖିବେ। ତ ଏଠି ଆସନ୍ତୁ, ଇଂରାଜୀ ମାସର ନାମ, ମାସର କ୍ରମିକ ସଂଖ୍ୟା, ଦିନ ସଂଖ୍ୟା ଖାଲି ଘରେ ପୂରଣ କରିବା। ଆଚ୍ଛା, ଜାନୁଆରୀ ଦିଆହେଇଛି, 1 ଦିଆହେଇଛି, 31 ଦିନ ଦିଆହେଇଛି। ସେ ଜାନୁଆରୀ ଜୁନ୍ ଦିଆହେଇଛି। ଜୁନ୍ ପରେ କ'ଣ ହେବ ନା ଜୁନ୍ ପରେ ଜାନୁଆରୀ, ଜୁନ୍, ସେପ୍ଟେମ୍ବର ହେଲା। ସେପ୍ଟେମ୍ବର ଏଠି ହେଇଛି ମାସର କ୍ରମିକ ସଂଖ୍ୟା 9, 9ଟା ମାନେ କେବେ? ସେପ୍ଟେମ୍ବର। ଏର ସବୁ ହିସାବ କରି ଦେଖିବେ ଆପଣ, ଭଲସେ ଦେଖନ୍ତୁ, ସେଟା ଜାଣିପାରିବେ। କ ସ୍ତମ୍ଭର ମାସ ତାରିଖ ସହିତ ଖ ସ୍ତମ୍ଭର ମାସ ତାରିଖକୁ ଯୋଡ଼ା, ଏଇଟା ବି ଜାଣିପାରିବେ। ଯାର ଅକ୍ଟୋବର ପ୍ରକୃତରେ ଏଇଠି କ ସ୍ତମ୍ଭ ତାରିଖ ସହିତ ଖ ସ୍ତମ୍ଭ ମେଳା ମାନେ ଅକ୍ଟୋବର 2 କ'ଣ ହୁଏ? କେଉଁଟା ଆମେ ପାଳନ କରୁ? ଗାନ୍ଧୀ ଜୟନ୍ତୀ ନା ଗୁରୁ ଦିବସ? ଏପ୍ରିଲ 1 କ'ଣ ପାଳନ କରୁ? ଅଗଷ୍ଟ 15 କ'ଣ? ଜାନୁଆରୀ 23 କ'ଣ? ଜାନୁଆରୀ 26 କ'ଣ? ସେପ୍ଟେମ୍ବର 5 କ'ଣ? ନଭେମ୍ବର ଏପଟେ ଦେଇଦେଇଛି ତାର ପାଳିତ ଦିବସ, ସେମାନେ ଯୋଡ଼ିବେ, ଏଇଟା ଜାଣିବେ ଗୋଟେ ଜିନିଷ। ତାପରେ ଆସିଛି ଦେଖନ୍ତୁ, ଓଡ଼ିଆ ମାସର ନାମ ଆଉ ଓଡ଼ିଆ ଋତୁର ନାମକୁ 18 ଶୂନ୍ୟ ମାନେ ବୈଶାଖ ଜ୍ୟେଷ୍ଠ ମାସଟା କି ଋତୁ? ଗ୍ରୀଷ୍ମ ଋତୁ। ଆଷାଢ଼ ଶ୍ରାବଣଟା କି ଋତୁ? ବର୍ଷା ଋତୁ। ଫାଲ୍ଗୁନ ଚୈତ୍ରରେ କି ବସନ୍ତ ଋତୁ। ଏଗୁଡ଼ା ଜାଣିବେ। ତାପରେ 4-5 ଜଣ ଛାତ୍ର ନେଇ ଦଳ ଗଠନ କରିବେ। ଯେକୌଣସି ଗୋଟିଏ ମାସର କ୍ୟାଲେଣ୍ଡର ବ୍ୟବହାର କରି ପିଲାମାନଙ୍କ ମଧ୍ୟ ତ୍ରୁଟିକୁ ସଂଶୋଧନ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, 317 ଆପଣମାନଙ୍କର ଆସିଲା, ଘଣ୍ଟାକୁ ଦେଖି ଠିକ୍ ଭାବରେ ସମୟକୁ ନିର୍ଘଣ୍ଟ କରିବେ। ତେଣୁ ପ୍ରଥମ ଚିତ୍ରରେ କେତେଟା ବାଜିଛି, ଦ୍ୱିତୀୟ ଚିତ୍ରରେ କେତେଟା ବାଜିଛି, ଘଣ୍ଟାର ଚିତ୍ର ଅଛି, ତ ଚିତ୍ରକୁ ଦେଖି ମାନେ ଠିକ୍ ଭାବରେ ସମୟ ନିର୍ଘଣ୍ଟ କରିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ଗୋଟେ କଥା କହି ରଖୁଛି ଯେ ଏହାର PDF file already ଆପଣମାନଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ, PDF ଫାଇଲ୍ଟି ପୁରା ପାଇଯିବେ। ସେଇ ଅନୁଯାୟୀ ଆପଣମାନେ ପ୍ରଶ୍ନର ଉତ୍ତର ଗୁଡ଼ିକ କରିଦେବେ ବା ଜାଣିନେବେ ବା ରେଫରେନ୍ସ ପାଇଁ ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।